ପକ୍ଷରୁ ଶନିବାର ଦିନ ଠାରୁ ଆରମ୍ଭ ହୋଇଥିବା କ୍ରିକେଟ ମ୍ୟାଚ୍ ଗତକାଲି ଉଦଯାପିତ ହୋଇଯାଇଛି। ପ୍ରଥମ ଦିନ ସମାଜସେବୀ ରମାକାନ୍ତ ସାହୁ, ଅରୁଣ ତ୍ରିପାଠି, ଘନଶ୍ୟାମ ରୋହିଦାଶ, ରାଜେଶ ପ୍ରଧାନ ଅତିଥି ଭାବରେ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିବା ସହ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଫାଇନାଲ ମ୍ୟାଚରେ ମୁଖ୍ୟ ଅତିଥି ଭାବେ ରେଙ୍ଗାଲିର ପୂର୍ବତନ ବିଧାୟକ ରମେଶ ପଟୁଆ, ବିଜେଡି ଯୁବ ନେତା ଏମ ବି ସତ୍ୟନ, ଟିକୁ ପଟନାୟକ ଯୋଗଦେଇ ଫାଇନାଲ ମ୍ୟାଚର ଉଦ୍ଘାଟନ କରିବା ସହ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଟୁର୍ଣ୍ଣାମେଣ୍ଟରେ ବହୁ ଟିମ ଯୋଗ ଦେଇ ତାଙ୍କ ଖେଳ ପ୍ରଦର୍ଶନ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଫାଇନାଲ ମ୍ୟାଚରେ ପରମାନପୁର ଓ ହିର୍ମା ମଧ୍ୟରେ ପ୍ରତିଯୋଗିତା ହୋଇଥିଲା। ପରମାନପୁର ଦଳ ଚେମ୍ପିୟାନ ହୋଇଥିବା ବେଳେ ବିଜେତା ଦଳକୁ ୧୦.୦୦୦ ଟଙ୍କା ଓ ଅନ୍ୟ ଦଳକୁ ୫୦୦୦ ଟଙ୍କା ପୁରସ୍କାର ପ୍ରଦାନ କରାଯାଇଥିଲା। ପୂର୍ବତନ ବିଧାୟକ ରମେଶ ପଟୁଆ, ବିଜେଡି ଯୁବ ନେତା ଏମ ବି ସତ୍ୟନ, ଟିକୁ ପଟନାୟକ ଚେମ୍ପିୟାନ ଦଳକୁ ପୁରସ୍କାର ପ୍ରଦାନ କରିଥିଲେ। ଅନୁଷ୍ଠାନର ରମାକାନ୍ତ ସାହୁ, ଅରୁଣ ତ୍ରିପାଠୀ, ଘନଶ୍ୟାମ ରୋହିଦାଶ, ରାଜେଶ ପ୍ରଧାନ ପ୍ରମୁଖ କ୍ରିକେଟ ଟୁର୍ଣ୍ଣାମେଣ୍ଟର ସୁପରିଚାଳନା ଦିଗରେ ସହଯୋଗ କରିଥିଲେ। ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।
ଭିଡ଼ିଓ କର, ଭିଡ଼ିଓ କର।
नहीं, ଦୁରିଆ ତ ପସନ୍ଦ।